ସାର୍, ଏ ଜମି ସବୁ ଥୋଡ଼ ହେଇକି ମରିବା ଉପରେ ରହିଲାଣି। ମୋର 5 ମାଣ ଜମି ସାର୍ ମରିବା ଉପରେ।
ଧାନ ତ ହେଲାନି, ଆଉ କ'ଣ କରିବି? ମୁଣ୍ଡ ବାଡ଼େଇକି ମୁଁ ନହେଲେ ମରିବି।
ନାହିଁ ବିଲରେ ପାଣି, ଆଉ ଏପଟେ ଧାନ ଗଛ ଥୋଡ଼ ଧରିଲାଣି। ପାଣି ନହେଲେ ଏବେ ସବୁ ସରିଯିବ। କାନ୍ଦି କାନ୍ଦି ଏବେ ଚିନ୍ତାରେ ପଡ଼ିଛି ଚାଷୀ ପୁଅ। କିଛି ସପ୍ତାହରେ ଚାଷୀଟିଏ ଅମଳ କରିବ ନିଜ ବର୍ଷ ଯାକର ଆହାର, କିନ୍ତୁ ବର୍ଷା ଅଭାବରୁ ଏବେ ବିଲରେ ପାଣି ନାହିଁ। ଅନ୍ୟପଟେ ଦେଖନ୍ତୁ, ଚାଷ ଜମି ଫାଟିକରି ଆଁ କଲାଣି। ଆଉ ଏସବୁରେ ଏବେ ଚିନ୍ତାରେ ଚଷା ପୁଅ। ମାଣେ କି ଦୁଇ ମାଣ ନୁହେଁ, ପାଖାପାଖି 1000 ଏକର ଚାଷ ଜମି ଏବେ ମରୁଡ଼ି ମୁହାଁ ହୋଇଛି। ବର୍ଷାର ଅଭାବରୁ ଧାନ ଜମି ଏବେ ଟାଙ୍ଗରା ଭୂଇଁ ପାଲଟିଲାଣି। ଏଭଳି ଦୃଶ୍ୟ ହେଉଛି ଜଟଣୀ ବ୍ଲକ ବେଣା ପଞ୍ଚରୀ ଗାଁର। ଏଠାରେ ଗୋଟିଏ ଗହିରେ 1000 ଏକରରୁ ଅଧିକ ଧାନ ଚାଷ ହୋଇଛି। ଅଧାରୁ ଅଧିକ ଲୋକ ଏଠି ଭାଗ ଚାଷୀ ଅଟନ୍ତି। କିଏ କାନପୁଲା ବନ୍ଧା ପକାଇଛି ତ କିଏ ନିଜ ଘର ଜମି ପଟା ବନ୍ଧା ପକାଇ ଚାଷ କରିବାକୁ କରଜ ଆଣିଛି। ତେବେ ବର୍ଷାର ଅଭାବରୁ ଏଠାରେ ଧାନ ଅମଳ ପୂର୍ବରୁ ହିଁ ଗଛ ମରିଯିବାର ଆଶଙ୍କା ଦେଖାଦେଇଛି।
5 ମାଣ ବିଲ ଚାଷ କଲା, 41 ଘଣ୍ଟା ପାଣି ବୁହେଇକି ସବୁତକ ପୁଣି ମରୁଛି। କାନଫୁଲ 13,000 ଟଙ୍କାରେ ବନ୍ଧା ପକେଇକି ଆଣିଲି ବଡ଼ ବୋହୂର। ସେ ଘରକୁ ଗଲା ମାତ୍ରେ ମୋ ଫୁଲ ଆଣିକି ଦିଅ, ଧାନ ତ ହେଲାନି, ଆଉ କ'ଣ କରିବି? ମୁଣ୍ଡ ବାଡ଼େଇକି ମୁଁ ନହେଲେ ମରିବି। ଆଉ ତମେ ଏଇ ଅରଖ ବନ୍ଧରେ 3ଟା LIT point ଦେଇଦେଲେ ଆମର ସବୁ ଦିନ ପାଇଁ ସମୟକୁ ସୁବିଧାର ହେବ ଆଉ ସହଯୋଗ ହେବ। ହଜାର ହଜାର ବିଲ ମୋହରି ବୋଲି ନାହିଁ, ହଜାର ହଜାର ଲୋକର ଯାହାର ପଇସା ନାହିଁ, ଯାହାର କିଛି ଜିନିଷପତ୍ର ନାହିଁ, ସବୁ ହନେଇକି ମୁଣ୍ଡ ବାଡ଼େଇକି ମରୁଛନ୍ତି।
ଚାଷୀମାନଙ୍କ କହିବା ଅନୁଯାୟୀ ଏଠାରେ ଜଳସେଚନ ପାଇଁ କୌଣସି ବ୍ୟବସ୍ଥା କରାଯାଉନାହିଁ। ନିକଟରେ ଥିବା ଆରୁହା ବନ୍ଧରେ ଯଦି ପ୍ରଶାସନ ପକ୍ଷରୁ ମୋଟର ବ୍ୟବସ୍ଥା କରାଯାଇପାରନ୍ତା, ତେବେ ସବୁ ଧାନ ଜମିକୁ ପାଣି ଆସିପାରନ୍ତା।
ସାର୍, ଏ ଜମି ସବୁ ଥୋଡ଼ ହେଇକି ମରିବା ଉପରେ ରହିଲାଣି। ପାଖରେ ସାର୍ ନାଳ ଅଛି। ନାଳରେ ଘଣ୍ଟାକୁ 400 ଟଙ୍କା ନେଇକି ବହିକି ପାଣି ବହିଲି। ବହିକି କମ୍ ସେ କମ୍ 4000 ଟଙ୍କା ଖର୍ଚ୍ଚ କରିକି ମୋର 5 ମାଣ ଜମି ସାର୍ ମରିବା ଉପରେ। ଆଉ ଯେବେ ସରକାର କିଛି LI point ବ୍ୟବସ୍ଥା ରହନ୍ତା, ତେବେ ଆଉ ଆମେ ଯେଉଁ ପଇସା ଖର୍ଚ୍ଚ କରିକି ପାଣି ମରଉଛୁ, ଲାଷ୍ଟରେ ମରୁଛୁ। ଟିକେ କିଛି ସାହାଯ୍ୟ ହେଇଗଲେ, LI point 3ଟା ବସିଗଲେ ଆମେ ଉପକୃତ ହୁଅନ୍ତୁ।
ଯେଉଁ ଚାଷୀମାନେ ଏଠାରେ ସବୁ ଚାଷ କରୁଛନ୍ତି, ଏହା ଏଥିରୁ ଅର୍ଦ୍ଧାଧିକ ମାନେ 50 ଭାଗରୁ ଅଧିକ ଚାଷୀ ଭାଗ ଚାଷୀ। କିଏ କରଜ କରିଛି, କିଏ ସୁନା ବନ୍ଧା ପକେଇଛି, କିଏ ନିଜ ଘରର ଜମିବାଡ଼ି ବନ୍ଧା ପକେଇଛି। ଏଭଳି କରି ସେମାନେ ଚାଷ କରୁଛନ୍ତି। ୟାର ଭିତରେ 3ରୁ 4 ମାସ ବର୍ଷା ନ ହେବାରୁ ଚାଷ ଜମି ସବୁ ଫାଟିକି ଆଁ କଲାଣି। ଗତ ମାସରେ ଚାଷୀମାନେ ଏ ନିକଟରେ ଥିବା ଅରଖ ବନ୍ଧରୁ ପାଣି ମଟର ଯୋଗେ କିଛି ପାଣି ମଡ଼ାଇ ବଞ୍ଚାଇବାକୁ ଚେଷ୍ଟା କରିଥିଲେ ସୁଦ୍ଧା ତାହା ସମୁଦ୍ରକୁ ଶଙ୍ଖେ ଭଳି। ତେବେ ଚାଷୀମାନେ ଆଜି ଅନୁରୋଧ କରିଛନ୍ତି ଜଟଣୀ ବ୍ଲକ ପ୍ରଶାସନ, ଖୋର୍ଦ୍ଧା ଜିଲ୍ଲା ପ୍ରଶାସନକୁ, ଯଦି ସରକାରଙ୍କ ତରଫରୁ ଜଳସେଚନ ବ୍ୟବସ୍ଥା କରାଯାଇପାରନ୍ତା ବା ପାଣି ମଟର ଲଗାଇ ଅରଖ ବନ୍ଧରୁ ଏହି ଗହୀରକୁ ଜଳସେଚନ କରାଯାଇପାରନ୍ତା, ତାହେଲେ ଚାଷୀମାନେ କିଛି ମାତ୍ରାରେ ଏହି ଧାନକୁ ଅମଳ କରିପାରନ୍ତେ। ଜଟଣୀରୁ ହୃଦାନନ୍ଦ କୋଦାମ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।